ନମସ୍କାର, ଅଙ୍କିତା ରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ମୁଇଁ ଭିଡ଼ିଓ ଟିକେ ଦେଇନି ପାରିଲି ହେନ୍ତା କାମ ଲାଗି। ଆଉ ତାପରେ ଏଇଟା ଯେନ୍ଠାନୁ ବି ଭିଡ଼ିଓକେ ଛାଡ଼ିଥିଲି, ସେଠାରୁ ଫିର୍ ମୁଇଁ କଣ୍ଟିନ୍ୟୁ କରିଦେଇଛେଁ। ଆଉ ଏଇଟା ମୋର୍ ରନ୍ଧାବଢ଼ା ଚାଲିଛି। ଚାଲି ଚାଲି କରି ମୁଇଁ ଏଇଟା ସେ ମୋର୍ ଜେଠେନ୍ଟେ, ଯେନ୍ଟାକି ମୋର୍ ପାଖେ ମସିନ୍ ଥିଲା, ସେଇଟା ଶାଢ଼ୀ ଆନିଥିଲି ସିଲେଇ ଦେବୁ ବୋଲିକରି, ସେଟା ମୁଇଁ ସିଲେଇ ଦେଲି। ଆଉ ମୋର୍ ଡ୍ରେସ୍ ଥିଲା ଯେନ୍ଟାକି ମୁଇଁ ଟାଇଟ୍ କରବାର୍ ଥିଲା, ହେଟା ବି ଏକା ପାଖେ କରିଦେଲି। ମସିନ୍ ଟିକେ ହେଟା ହେଇଥିଲା ସଜେଇ କରି। ଆଉ ତାପରେ ମୁଇଁ ତା ମୋର୍ ଭାତ ଭୁତି ସବୁ କାଣା କାଣା ହେଇଯାଇଥିଲା ନା। ଏଇଟା ଟିକେ ବହୁତ ଦିନ, ଏଇଟା ରବିବାର ଦିନର ଭିଡ଼ିଓ, ହେଥିର୍ଲାଗି ଏଇଟା ମୁଇଁ ସବୁ ଖରା କେନ୍ତା ଦେଖୁଛନ୍ କିନି, ବେଶୀ ଖରା ବି ନାଇଁ କର୍ବା, ପୁରା ଅନ୍ଧ୍ରିଆ ଅନ୍ଧ୍ରିଆ ଅଛେ। ଆର୍ ଆମର୍ ଇନେ ତ ଯେତେ ଏଇଟା ବଲ୍ ଜଲାଲେ ବି ଟିକେ ଅନ୍ଧାର ଅନ୍ଧାର ଦିଶସି ଟିକେ। ଆଉ ତା ଏଇଟା ମୁଇଁ ଶାଗ୍ କାଟିକରି ଏଇଟା ଯେତେ ଜିନିଷ୍ ମାନକେ ଆଗ କରି ସବୁ କାଟି ଦେଇକରି ମୋର୍ ଭାତ ଇଆଡ଼େ ହେଇକରି ମୁଇଁ ଡାଏଲ୍ ଲଗେଇ ଦେଇଛେଁ। ଆଉ ତାପରେ ମୁଇଁ ସେମି ଶାଗ୍କେ ସବୁକେ କରି ଯେନ୍ତା କରି ବାଛି କରି ସବୁ ଭଲ୍ କରି ଦେଇଦେବି। ଆଉ ମୁଇଁ 2 ଦିନର୍ ଭିଡ଼ିଓ ମିଶେଇ କରି ଦେବି। ଆଉ ଗୋଟେ ଗୋଟେ ଭିଡ଼ିଓ ଦେଲେ ଛୋଟ ଛୋଟ ହେଇଯିବା, ହେଥିର୍ଲାଗି ମୁଇଁ 2 ଦିନଟା ମିଶେଇ କରି ଦଉଛେଁ। ଯେନ୍ଟା ଟିକେ ଟିକେ କରିଥିଲି ପାରିଥିଲି ଯେନ୍ଟା କରି, ସେଟା ମୁଇଁ 2 ଦିନଟାକେ କରି ମିଶେଇ କରି କରିଛେଁ। ଆଉ ତାପରେ ଏଇଟା ମୁଇଁ ଶାଗ୍ କାଣା ବୋଇଲେ ଶାଗ୍ ବସାବାର୍ ଲାଗି ସବୁ କରି ମୁଇଁ ତ ସେ ଏଇଟା କରି ରଖିଛେଁ। ମୋ ଶାଗ୍ ହେଇଥିଲା। ଏଇଟା ମୁଇଁ ଏଇଟା ଶାଗ୍ ଆଉ ଏଇଟା ବଡ଼ି ଭାଜବାର୍ ଲାଗି, ସୋୟାବିନ୍ ବଡ଼ି ଛୁଆମାନଙ୍କର୍ ଲାଗି, ଛୁଆମାନଙ୍କର୍ ପସନ୍ଦ। ଘରେ କିହେ ନି ଖାନ୍, ବାକି ଦୁଇଟା ଛୁଆର୍ ଲାଗି, ତାକର୍ ଲାଗି କର୍ସିଁ। ସେମି ଶାଗ୍ ଡାଏଲ୍ ହେଇଥିଲା ନା, ଛୁଆମାନେ ନି ଖାନ୍, ହେଥିର୍ଲାଗି ସେମିଟା ସିଝେଇ ଦେଇଥିଲି ଆଉ ବଡ଼ି ଭାଜି ଦେଇଛେଁ ଗୋଟେ ସାଇଡ଼୍। ଆଉ ଏଇଟା ଶାଗ୍। କାଁ ହେଲା ନିନି?
ଭୋକ ଲାଗଲା ନା।
ଭୋକ ଲାଗଲା ନା? ଆଜି କାଣା ପାଇଲା ନିନି, କହିଦେ ଟିକେ।
ଲାଷ୍ଟ।
ଲାଷ୍ଟ ହେଲୁ? କ୍ୟାମେରା ଥି ଲୋକ ଲାଷ୍ଟ।
ଫାର୍ଷ୍ଟ ହେଇଛେ।
କାଏଁଥି ଫାଷ୍ଟ ହେଲୁ?
ଅଙ୍କ କଷା।
ଅଙ୍କ କଷାରେ ନିନି ହେଇଛେ ଫାଷ୍ଟ। ହେଥିର୍ଲାଗି ତାର୍ ବାପା ତାର୍ ଲାଗି କାଣା ଆନିଛନ୍?
Leg piece.
Chicken. ତାର ଇଚ୍ଛା ଥିଲା ଚିକେନ୍ ଖାଇବାର୍ ଲାଗି। ବାପା ମିଠା ନି ଆନିଦିଅ ବୋଇଲେ, ମିଠା ଜାଗାରେ ଚିକେନ୍ ଆନିଦେବ ବୋଇଲା ନା, ଲେଗ୍ ପିସ୍ ଖାଇମି ବୋଇଲା।
ଭୋକ ଲାଗଲା।
ଭୋକ ଲାଗଲା ନା ଚିକେନ୍ ହେଲେ ତ ମୁଇଁ। ଆଉ ତାପରେ ଏଇଟା ହଉଛେ ସନ୍ଧ୍ୟାର କ୍ଲିକ୍। ନିନିକେ ଦେଖିଲେ କାଁ କାଁ କଥା ହଉଛେ। ସେ ପରୀକ୍ଷା ହେଇଥିଲା ପରେ ଫାଷ୍ଟ ହେଇଥିଲା ଯେ ତା ବାପା ଲାଗି ମତେ ମିଠା ନି ଆନଲା, ମୁଇଁ ଫାଷ୍ଟ ହେଇଥିଲି ଆଉ କହେଲା। ଆଉ ସେ ବହୁତ ଖୁସି ଯାଏସି ଫାଷ୍ଟ ହେଇଥିଲେ, ଲାଷ୍ଟ ହେଇଥିଲେ ବିଲକୁଲ ବି ନାଇଁ କହେ। ତାର୍ ଲାଗି ଫିର୍ ଚିକେନ୍ ଆନିଦେଇଥିଲେ। ଏଇଟା ସକାଲଟା ତ ଦେଖିଲେ ମୁଇଁ ରନ୍ଧାବଢ଼ା। ଆଉ ଏଇଟା ମୁଇଁ ରାତିର ଯେତେ ସଙ୍କଲା ବଡ଼ଲା ସବୁ କରିଦେବି। ତାପରେ ଆଉ ସେ ଏଇଟା ଯେତେ ଜରି ଜୁରା ସବୁ ଏଇଟା କରିଦେଇଥିଲି। ଆଉ ଚିକେନ୍ ରାନ୍ଧିଥିଲି, ଏଇଟା ବି ଖାନା ପିନା ନି ଦେଖେଇନା। ଆଉ ଏଇଟା ହଉଛେ ମର୍ଣ୍ଣିଂର, ଯେନ୍ଟାକି ଏଇଟା ଦେଖଉଛେଁ, ଏଇଟା ଯେନ୍ ଘର ଘୁରା ଯେନ୍ ବଣ୍ଟଉଛେଁ। ଏଇଟା ମୋର୍ ଗୁଟେ ଜାଗାକେ ଯିବାର ଥିଲା, ଗୁଟେ କହୁଥିଲି ଆପଣମାନକେ, ବ୍ଲକ୍କେ ଟିକେ ଯିବାର ଥିଲା। ସେଥିଲାଗି ମୁଇଁ ଜଲ୍ଦି ଉଠିଥିଲି। ରାତିରେ ବହୁତ ପବନ, ବହୁତ ଥଣ୍ଡା, ସେଥିର୍ଲାଗି ମୁଇଁ କିଛି ନି କରିଥାଇ। ଆଉ ଏତେ ସେତେ ଧାନ୍ ଶୁଖେଇଥିଲେ ବାହାରେ ଉପରେ, ସେଟା ମାନେ ସବୁ ଉଡ଼େଇ ଆଣିଥିଲା। ହେଥିର୍ଲାଗି ପହେଲା କରି ମୁଇଁ ଘର୍ ବଣ୍ଢେଇ ଦେଲି, ସବୁକେ ବଣ୍ଢେଇ ବଣ୍ଢା କରି ରଖିଦେଇକରି ତାପରେ ଖୁରିଗିନା ମାନକେ ସବୁକେ ବହରେଇ କରି ସବୁ ଆନିକରି ଖୁରିଗିନା ମାନେଟା ସବୁ ମାଜି ମୁଜା ଦେଇକରି ଏଟା। ତାପରେ ମୋର୍ ଏଇଟା ଯେତେ ଉଛନା ପଟା ସବୁ ଶୋଇଥିଲେ। ମତେ ଦିନେ ଦିନେ ବହୁତ ଭଲ୍ ଲାଗ୍ସି ତଲେ ଶୋଇବାର୍ ଲାଗି, ମୋର୍ ଇଚ୍ଛା ବେଶୀ। ଏକ୍ଲା ଏଇଟା ନିନି ଶୁଇସି, ସେଥିର୍ଲାଗି ଏଇଟା ଗୋଟେ ବେଡ଼୍ ଅଛି ନା, ସେଥିରେ ପକାସୁଁ ନିନି ଲାଗି ବୋଲିକରି। ଆଉ ତାପରେ ଏଇଟା ଆଜ୍ଞାକେ ଉପରକେ ପଠେଇଦେଲି। ଆଜ୍ଞା ଶୋଇଥିଲେ, ନିନି ମୁଇଁ ଉପରେ, ସେଥିର୍ଲାଗି ନିନିର୍ ପାଖ୍କେ ସେ ଗଲେ। ଆଉ ଏଇଟା ବୋଧେ 5:30 6 ଏନ୍ତା ହେଇଥିଲା। ଆଜ୍ଞା ଟିକେ ଲେଟ୍ କରୁଛନ୍, ହେଥିର୍ଲାଗି ମୁଇଁ ସବୁକେ ଡେରି ଡେରି ଦଉଛେଁ ଆଗରୁ। ଆଜି ଏଇଟା ବ୍ଲକ୍ ଯିବାର୍ ଥିଲା ବୋଲିକରି କହିଥିଲେ, ସେଥିର୍ଲାଗି ମୁଇଁ ଜଲ୍ଦି ଉଠିକରି କାମ୍ କରିଦେଇଥିବି ବୋଲିକରି ମୁଇଁ ସବୁ ଉଛନା ପଟା ସବୁ ହେଟା ଏଇଟା ତଲଟା ଡେରି ଦେଇକରି ଘର୍ ବଣ୍ଢେଇ କରି ଘର୍ ପୁଛା ପୁଛି, ଯେନ୍ତାକି ମୋର୍ ସବୁ କାମ୍ ଆଜି ଜଲ୍ଦି ରନ୍ଧାବଢ଼ା କରିଦେଇଥିମା ଆଗରୁ। ଆଉ ଏଇଟା ହେଇଯାଇଥିଲା ନା, ମୋର୍ ଗଧା ପଧା ସବୁ ସରିକରି ଆଜ୍ଞା ଯାଇଥିଲେ ନା, ନିନି ଆଉ ଆଜ୍ଞା ଯାଇଥିଲେ ନା। ତାପରେ ମୁଇଁ ପହେଲା କରି ଘର୍କେ ଏଇଟା ଖଟ୍କେ ପହେଲା ଛାଞ୍ଜିଡ଼ିସି, ଶୁଇଥିଲେ ନି ଝାଞ୍ଜିଡ଼ି। ମୁଇଁ ଗାଧବାର୍ ଆଗରୁ ଛାଞ୍ଜିସି, ବାକି ଆଜ୍ଞା ଆଜି ମୁଇଁ ଜଲ୍ଦି ଗାଧଲି ବେଲକେ ନି ଝାଞ୍ଜିଡ଼ି ପାରଲି, ହେଥିର୍ଲାଗି ପହେଲା କରି ମୁଇଁ ଖଟ୍କେ ଝାଞ୍ଜିଡ଼ି ଦେସି। ଇଆଡ଼େ ମୋର୍ ଏଇଟା ହେଇଯାଇଥିଲା, ଏଇଟା।
ମୁଇଁ ଏଇଟା ଖାଇକରି ଯିମି ଆଉ ଛୁଆମାନେ ବି ଖାଇବେ ବୋଲିକରି ମୁଇଁ ଅଟା ଟିକେ ପହେଲା କରି ଏଇଟା ରୁଟି ଦୁଇଟା ଆଘ କରିଦଉଁ। ପୂଜା ନି କର୍ବା ତାଲି ଛୁଆମାନଙ୍କର୍ ଲାଗି ଲେଟ୍ ହେଇଯିବା ଏଇଟା, ହେଥିର୍ଲାଗି ମୁଇଁ ପହେଲା କରି ଆଗ କରିଦେମି, ଯେନ୍ତାକି ପହେଲା କରି ଖାଇଦେବେ ସେମାନେ ଛୁଆମାନେ। ଆଉ ଏଇଟା ପହେଲା କରି ମୁଇଁ କରିଦଉଛେଁ। ମୁଇଁ କରି ସାରିଲା ପରେ ତାପରେ ଯେ ପୂଜା ପାଠ୍ କର୍ମା। ଆଉ ସେମାନେ ଭୋକ୍ କରୁଛେ ବୋଲୁଥିସନ୍, ହେଥିର୍ଲାଗି ତାକର୍ ଡ୍ୟୁଟି ଆଗ, ସେମାନେ ଯେନ୍ତାକି ଖାଇଦେଲେ ଫୁର୍ସତ୍ ହେଇଯିବାଟା। ଯେତେ ଜଲ୍ଦି ଉଠ୍ଲେ ବି ପୁରା ଲେଟ୍ ହେଇଯାଏସି। ତାପରେ କାଣା କି 10 ବଜେ ଯିମୁ ବୋଲିକରି କହୁଥିଲେ, ହେଥିର୍ଲାଗି ମୁଇଁ ଟିକେ ଜଲ୍ଦି କରିଦେସି ଏ କାମ୍ ମାନେ ଯେ ଏ କାମ୍ରୁ ଫୁର୍ସତ୍ ହେମି ବୋଲିକରି ମୁଇଁ ଏଇଟା କରିଦଉଛେଁ। ଏଇଟା ରୁଟି। ସକାଲୁ ଟିକେ ବାହାରକେ ଯିବ ବୋଲେ ରୁଟି ବି ଖାଇଥିବ, ମୁଇଁ ଟିକେ ନି ଖାଏ। ବାକି ସେଦିନ ବୋଲବାକେ ମୁଇଁ ଖାଇକରି ରେଡ଼ି, ପୁରା ରେଡ଼ି ହେଇଯାଇଥିଲି ନା, ଆଉ ତାପରେ ସେଟା କ୍ୟାନସେଲ୍ ହେଇଗଲା, ଯେନ୍ଟାକି ଯିବାର୍ ଥିଲା। ମୋର୍ ଅଧା ରନ୍ଧା ବି ମୁଇଁ ଯେନ୍ତା ସାରି ଦେଇଥିଲି ନା, ଆଉ କ୍ୟାନସେଲ୍ ହେଇଗଲା। ତାପରେ ଏଇଟା ବାକି କାମ ଏଇଟା। ପୂଜାପୂଜିଟା କରାକରି କରୁଛେଁ, ଯେନ୍ତାକି କହିଲି ସବୁ କାମ୍ ସରିଲା ପରେ ମୁଇଁ ବାହାରିମି। ବାହାରିଥିଲି ନା, ବାକି ପୂଜା ସରିଲା ପରେ ମୁଇଁ ଖାଇ ଖୁଆ କରି ସବୁ ରେଡ଼ି ହେଇଥିଲି ନା। ଆଉ ଇଟା ବୋଇଲେ ପୂଜା ସରିଲା ଆଉ ଏଇଟା ଅଧା କାମ କରିଦେଇଥିଲି, ଯେନ୍ତାକି ମା'କେ ବେଶୀ କାମ ନି ହେବା, ଖାଲି କାଁ କାଣା କରବା ଥିଲେ କରବେ ବୋଲିକରି ମୁଇଁ ପୁରା ଜଲ୍ଦି ଭାତ ଡାଏଲ୍ କରି କରି ଆଉ କାଁ କାଣା କରିଦେଇଥିଲି ନା, ବାକି ବାହାରିଲା ବେଲକେ କ୍ୟାନସେଲ୍ ହେଇଗଲା। ଆଉ ଆଜି ଥିଲା ଏଇଟା କଳସ ଯାତ୍ରା, ରବିବାର ଦିନ କଳସ ଯାତ୍ରା ଗାୟତ୍ରୀ ମନ୍ଦିରରେ, ଆମର ଗାୟତ୍ରୀ ମନ୍ଦିର ସେନ୍କେ ବି ଯିବାର୍ ଥିଲା। ବାକି ଦେଖେଇଛେଁ ଟିକେ, ଆଉ କାଲ୍କେ ଭିଡ଼ିଓରେ ସେଟା ଯେନ୍ଟା ଆରୁ କାଣା କାଣା କରିଥିଲେ କଳସ ଯାତ୍ରାରେ ମୁଇଁ ଦେଖାବି, ଆମର୍ ଇଆଡ଼େ କେନ୍ତା କରି କଳସ ଯାତ୍ରା ହେସି ଏଟା ସେଟା ଦେଖାବି। ଟିକେ ଅଧା ଦେଖିଛେଁ, ଅଧା ଅଛି, ନିହେଲେ ଆଉ ଆରୁ ବେଶୀ ଏଇଟା ଲମ୍ବା ଭିଡ଼ିଓ ହେଇଯିବା। ସେଥିଲାଗି ମୁଇଁ କମ୍ କମ୍ ଦେଇଛେଁ। ଏଇଟା 2 ଦିନର ଭିଡ଼ିଓ ଥିଲା ବୋଲିକରି ଏଇଟା ବେଶୀ ଆରୁ ଲମ୍ବା ହେଇଗଲେ ଆପଣମାନେ କିଛି ଟାଇମ୍ ବାହାର କରି କରି ଦେଖିବେ କି ନେଇ ଦେଖିବେ ବୋଲିକରି ହେଥିର୍ଲାଗି ମୁଇଁ ଏଇଟା ତାପରେ ଏଇଟା ମୁଇଁ ସବୁ କରି କୁରା କରି ଦେମି। ତାପରେ ଏଟା ମା ବେଲାକେ ଏଇଟା କରୁଥିଲେ ମିର୍ଚା, ମେଥି ମିର୍ଚା ଯେନ୍ଟାକି ମୁଇଁ ବି କରିଥିଲି, ମୋରଟା ଶୁନି ମା'ଟା କରିଦେଇଛେଁ। ଆଉ ତାପରେ ନିନି ଆମେ ତ ନିଜେ ତାପରେ କଳସ ଯାତ୍ରା ଥିଲା, ଏଇଟା ନିନି ବାହାରି କରି କଳସ ଯାତ୍ରା ଯାଉଛେ, ତାହାକେ ରେଡ଼ି କରିଦେଇଥିଲି। ସେ ଯାଉଛେ, ସେ ଗଲା ପରେ ମୁଇଁ ଯିମି। ଆଉ ମା'ର ଦେଖନ୍ ବଡ଼ି ଦେଖା, ଆଉ ରାମ ଘରର ସମସ୍ତେ ବିରିର ସବୁ କାମ ଷ୍ଟାର୍ଟ ହେଇଗଲା। ସେ ଏଇଟା ଦେଖ କରୁଛନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗାୟତ୍ରୀ ମନ୍ଦିର ଯାଇକରି ମୁଇଁ ଏଇଟା କରିଛେଁ, ଦେଖାବି, ଦେଖନ୍ ଟିକେ। ଶାଢ଼ୀ ନାଇଁ ରେ ମା, ଏଟାକେ ହଁ ଅଛି ଯେ କାଲକେ ପିନ୍ଧବାରେ ସମ୍ଭାଲି ନି ପାରେ, ମଠିଆକେ ଧରବା କି ସେ ଘାଗରାକେ ଉଞ୍ଚଉଥିବେ। ହଁ।
बोलो गायत्री माता की, प्रेम पूजा की, भारत माता की, यज्ञ भगवान की।